ହାଇ ଫ୍ରେଣ୍ଡ, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କୁ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମ ଅଞ୍ଚଳରେ କେମିତି ବନ୍ୟାର ସୁଅ ଛୁଟିଛି। ଦେଖନ୍ତୁ, ଏବେ ନ୍ୟୁଜ୍ ବାଲା ଆସିଛି, ନ୍ୟୁଜ୍ ବି ଆମର ଚାଲିଛି, ଆମ ରେକର୍ଡ଼ିଂ ଚାଲିଛି, ନ୍ୟୁଜ୍ ରେକର୍ଡ଼ିଂ ଚାଲିଛି। ତେଣୁ ଦେଖନ୍ତୁ, ରୋଡ଼ ଫାଙ୍କା ଅଛି, ହେଲେ ତାର ପାଣି ଏପଟେ ରୋଡ଼, ଏପଟେ ପାଣି, ରୋଡ଼ ସେପଟେ ପାଣି। ଦେଖନ୍ତୁ, ପୁରା ଚାରିଆଡ଼େ ପାଣି। ଲୋକମାନେ କେମିତି ଅଛନ୍ତି ଦେଖେଇ ଦେଉଛି ଜୁମ୍ କରିକି। ଲୋକମାନେ କେମିତି ଟମ୍ବୁ ଟାଣିକି ଅଛନ୍ତି। ଦେଖ, ନ୍ୟୁଜ୍ ବାଲା ବି ଆସିଛନ୍ତି, ନ୍ୟୁଜ୍ ରେକର୍ଡ଼ିଂ ଚାଲିଛି। ନ୍ୟୁଜ୍ ରେକର୍ଡ଼ିଂ ତ ସରିଗଲା। ଦେଖନ୍ତୁ, ଲୋକମାନେ ଯାଉଛନ୍ତି। କହୁନୁ ପୂଜା, କହ।
ଆମର ବର୍ତ୍ତମାନ ଆମର ଏଇଠି ରିଲିଫ ବଣ୍ଟା ହେଉଛି।
ବଣ୍ଟା।
ଆମର ବର୍ତ୍ତମାନ ଏଇନା ରିଲିଫ ବଣ୍ଟା ହେଉଛି।
ଜୁମ୍ କୋଉଟା ରେଡ଼ି? ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମ ଗାଁରେ ରିଲିଫ ବଣ୍ଟା ଚାଲିଛି।
ଆମର ବନ୍ୟା ହେଇଥିଲା।
ବନ୍ୟା ହେଇଛି, ପାଣି ବି ଛାଡ଼ିନି। ଲୋକମାନେ ବହୁତ ଅସୁବିଧାରେ ରହୁଥିବାରୁ ଏବେ ଆମର ରିଲିଫ ବଣ୍ଟା ଚାଲିଛି।
ଯା ଯା, ସିଡ଼ି ପକେଇ ନା କେତେ ଥର ଆମେ ଯିବା ଆସିବା କରିବୁ, ଆମ ଅଧିକ ଗୋଡ଼ ଖାଉଛି। ଏଇ ସିଡ଼ିଟା ନହେଲେ ଏକରେ ପକେଇଦବା। ଚାଲ, ମୁଁ ଏକରେ ପକେଇଦେବି। ହଁ, ଚାଲ।
ଫ୍ରେଣ୍ଡ ମାନେ, ବର୍ତ୍ତମାନ ରିଲିଫ ବଣ୍ଟା ଆରମ୍ଭ ହେଲା। ଗାଁର ସରପଞ୍ଚ ପଠାଇଥିବା ରିଲିଫ, ଚୁଡ଼ା, ଗୁଡ଼, ବିସ୍କୁଟ ରିଲିଫ ବଣ୍ଟା ଚାଲିବ ଏବେ। ସବୁ ଠିକ୍ ଠାକ୍ କରୁଛନ୍ତି।
ବର୍ତ୍ତମାନ ଆମ ଗାଁରେ ରିଲିଫ ବଣ୍ଟନ ଚାଲିଛି। ପାଣି ପୁରା ଫୁଲ, ରିଲିଫ ବଣ୍ଟନ ଚାଲିଛି। ମାନେ ଏମିତି
କ୍ୟାମେରାମ୍ୟାନ୍ ବି ଅଛନ୍ତି, ଓଟିଭି କ୍ୟାମେରାମ୍ୟାନ୍ ବି ଅଛନ୍ତି।
କନକ ନ୍ୟୁଜ୍ ବୋଧେ, ଓଟିଭି ନୁହଁ, ଓଟିଭି ବୋଲିନି, କନକ ନ୍ୟୁଜ୍ ଆସିଥିଲେ।
ଅଛନ୍ତି।
ଅଛନ୍ତି ବି ସେ ବର୍ତ୍ତମାନ।
ବୁଲୁନ ସେ ଟିକେ।
ଦେଖନ୍ତୁ, ଆମର ପୁରା ପାଣି ପାଣି ସବୁଆଡ଼େ। ତେଣୁ ଲୋକ ଏମିତି ଟେଣ୍ଟ କରିକି ରହିଛନ୍ତି। ଆକ୍ଚୁଆଲି ଖାଇବାର ଅସୁବିଧା ଯୋଗୁଁ ଆମ ଗାଁ ମାନେ ଲୋକ ଆସିକି
ତଥାପି ସନ୍ଧ୍ୟା ଟାଇମ୍ କେତେଟା ହେଲାଣି?
ଭଗବାନ, ତଥାପି କେତେଟା?
ଟାଇମ୍ ବର୍ତ୍ତମାନ ଏଇନେ
ସନ୍ଧ୍ୟା ନୁହଁ, ସନ୍ଧ୍ୟା ନୁହଁ, ବର୍ତ୍ତମାନ ରାତି ହେଇଗଲାଣି ଆଉ 9ଟା 5 ହେଲାଣି।
9ଟା 5 ହେଲାଣି। 9ଟା 5ରେ ଲୋକମାନଙ୍କର ଖାଇବା ପିଇବା ଅସୁବିଧା ହେତୁ
ପ୍ୟାକ୍ କରିକି ଦେଲା ବେଳକୁ ସମସ୍ତେ ଦଉଛନ୍ତି ସଜାଡ଼ିକି।
ଚୁଡ଼ା, ଗୁଡ଼, ବିସ୍କୁଟ, ପାଣି ପାଉଚ୍।
ଆଉ 4ଟା ବି ପାଣି ଟ୍ୟାଙ୍କର ଆସିଥିଲା ନୁହଁ।
କ୍ୟାମେରାମ୍ୟାନ୍ ବି ଅଛନ୍ତି, କନକ ନ୍ୟୁଜ୍ର କ୍ୟାମେରାମ୍ୟାନ୍।
ସେତିକି ଥାଉ।
ତାଙ୍କ ପ୍ରତିକ୍ରିୟା ନେବା କି କିଭଳି ପରିସ୍ଥିତି ଅଛି। ଯଦି ଆମେ ଅନ୍ୟ ସମୟରେ ଦେଖିବା ତ ଅନ୍ୟ ସମୟରେ ଘରେ ଆରାମସେ ଆପଣ ରହିପାରିବେ, ଏବେ କେତେ କଷ୍ଟ?
ରହିବାକୁ ଅସୁବିଧା ହେଉଛି। ବର୍ଷା ହେଲେ ମାନେ ଠିକ୍ସେ ରହି ହେଉନି, ଆଉ ବର୍ଷାରେ ଓଦା ହେଉଛୁ। ସବୁ ଜିନିଷ ଗୋଟେ ଘରେ ରହିଲା ବେଳକୁ ଅସୁବିଧା ହେଉଛି।
ଆଚ୍ଛା, ଘରେ ତ ବହୁତ ଜିନିଷ ଥିବ ଅନ୍ୟ ସମୟରେ, ଏବେ ସବୁ ଜିନିଷ?
ଛାତ ଉପରେ ଅଛି ବର୍ତ୍ତମାନ ସବୁ, ଆଉ ଯାହା ଥିଲା ସବୁ ଏମିତି ପଡ଼ିଛି, ଆଉ ଯାହା ଭାସି ଯାଇଛି। ଆଉ
ଆଚ୍ଛା, ଯେତେବେଳେ ବର୍ଷା ଆସୁଛି ଅଧିକ ଭୟ ଲାଗୁଛି।
ଭୟ ଲାଗୁଛି।
ହଠାତ୍ ଯେତେବେଳେ ଘର ଭିତରେ ପାଣି ପଶିଲା, ସେ ମୁହୂର୍ତ୍ତ କେମିତି କଣ?
ବହୁତ ମାନେ ରାତିରେ ପଶିଲା ପାଣି, ତେଣୁକରି ବହୁତ ଟେନସନ୍ ହେଇଯାଇଥିଲା। 3:30 4ଟା ବେଳକୁ ପଶିଲା, ତେଣୁକରି ଘରେ ସବୁ ଜିନିଷ ନେଲା ବେଳକୁ ବହୁତ ଅସୁବିଧା ହେଇଥିଲା।
ଏବେ ଅଧିକ ଜିନିଷ ଘର ଉପରେ ଅଛି, ଛାତ ଉପରେ ଅଛି। ଛାତ ଉପରେ ରୋଷେଇ ହଉଛି, ଛାତ ଉପରେ ସବୁ ଜିନିଷ ମଧ୍ୟ ରହିଛି। ଯେତିକି ଜିନିଷ ଥିଲା ଆଉ ଜିନିଷ ସବୁ ତାଜା ଉପରେ ମଧ୍ୟ ବହୁତ ଜିନିଷ ରହିଯାଇଛି। ଆମେ ଏଇ ଘରର ଚିତ୍ର ଦେଖୁଛୁ କିଭଳି ଭାବରେ ଏଠି ଲୋକ ସମସ୍ୟାରେ ଅଛନ୍ତି। ବାଙ୍କିର ବହୁତ ଜାଗାରେ, ଇଏ ହେଉଛି ବାଙ୍କିର କରବର ଗାଁ, ଏଠି ଯେମିତି ଲୋକମାନେ ସମସ୍ୟାରେ ଅଛନ୍ତି, ବାଙ୍କିର ବିଭିନ୍ନ ଜାଗାରେ ଲୋକଙ୍କର ଅବସ୍ଥା ମଧ୍ୟ ସେଭଳି ରହିଛି। ସେମାନେ ସମସ୍ୟା ଘେର ଭିତରେ ଅଛନ୍ତି। ଯେଉଁ ଲୋକମାନଙ୍କର ଛାତ ଘର ଅଛି, ସେମାନେ ସିଡ଼ି ବାଟରେ ଉପରକୁ ପଳାଉଛନ୍ତି, ଉପରେ ସେମାନେ ରୋଷେଇ କରୁଛନ୍ତି, ଉପରେ ସେମାନେ ରହୁଛନ୍ତି, କାରଣ ଉପରେ ତାଙ୍କ ପାଇଁ ସବୁଠାରୁ ସୁରକ୍ଷିତ ଜାଗା। କାରଣ ସରୀସୃପର ଯେଉଁ ଭୟ ରହିଛି ଏ ବନ୍ୟା ସମୟରେ, ଅନ୍ତତଃ ସେଇଠୁ ସେମାନେ ଟିକେ ରକ୍ଷା ପାଇବେ। ଆମେ ଆପଣଙ୍କୁ ଉପର ଦୃଶ୍ୟ ଦେଖେଇବୁ କି କିଭଳି ଭାବରେ ଏଇଠି ଛାତ ଉପରେ ପରିବାର ଆଶ୍ରୟ ନେଇଛନ୍ତି। ସକାଳ ହଉ ବା ରାତି ହଉ, ସେମାନଙ୍କର ଅନେକ ସମୟ ଏଭଳି ଛାତ ଉପରେ ହିଁ ବିତୁଛି। ଆଉ ଯେତେବେଳେ ବର୍ଷା ଆସୁଛି, ବର୍ଷା ବେଳେ ମଧ୍ୟ ପରିସ୍ଥିତି ଟିକେ ଖରାପ ରହୁଛି। ଯାହାର ଛାତ ଉପରେ ଛୋଟ ଘର ଥିବ, ସେମାନେ ସେଇ ଜାଗାରେ ରହିଯାଉଥିବେ, କିନ୍ତୁ ଅନେକ ଲୋକଙ୍କର ଛାତ ଉପରେ ସମ୍ପୂର୍ଣ୍ଣ ଫାଙ୍କା ଥିବ, ସେମାନେ ମଧ୍ୟ ସମସ୍ୟା ଭୋଗୁଛନ୍ତି। ତ ଯେଉଁ ଲୋକ ଏଇଠି ରହୁଛନ୍ତି ରାତିରେ, ସେମାନଙ୍କ ସହିତ ଆମେ କଥା ହେବା, ଏଇ ପରିବାର କଥା ହେବା, ଜାଣିବା ତାଙ୍କର ଦୁଃଖ କେତେ ଅଛି। ଆଜ୍ଞା, ଦୁଃଖ କହିଲେ ଏବେ ସମୟ ଯେତିକି ବଢ଼ୁଛି, ଦୁଃଖ ମଧ୍ୟ ସେତିକି ବଢ଼ୁଛି। ଆପଣ କେତେ ସମସ୍ୟା ଘେର ଭିତରେ ଅଛନ୍ତି?
ସେଇଟା ତ ନିଶ୍ଚିନ୍ତ। ବନ୍ୟା ମାତ୍ରକେ 4 ଦିନ ହେଲା ଆମର ସେ ପରିସ୍ଥିତି ଚାଲିଛି ନା। ତ ଯାହା ସୁବିଧା ସରକାର ସୁବିଧା କିଛି ଆସିନି, ଯାହା ଆସିବ ଦେଖା ଅଛି ଆଉ।
ଆଚ୍ଛା, ସବୁଠାରୁ ଅଧିକ କଷ୍ଟ କେଉଁ ସମୟରେ ଲାଗୁଛି ଆପଣଙ୍କୁ?
ବର୍ଷା ସମୟରେ ଅଧିକ କଷ୍ଟ।
ଯେତେବେଳେ ବର୍ଷା ଆସୁଛି, ଭୟ ଅଧିକ ଲାଗୁଛି। ଆଜ୍ଞା, ଯେତେବେଳେ ହଠାତ୍ ପାଣି ଆସିଲା, ଘରେ ଛୁଆ ଅଛନ୍ତି, ଏତେ ସବୁ ଜିନିଷ ଅଛି, କେମିତି ତାକୁ ରଖିବି, କ'ଣ କରିବି, କ'ଣ ମନକୁ ଆସୁଥିଲା?
ବହୁତ କଷ୍ଟରେ ଜିନିଷପତ୍ର ସବୁ ଆସିକି ଟିକେ ରଖି ରଖିକି।
ଇଏ ଗୋଟେ ଛାତର ଉପର ଜାଗା, ଆଉ ଯେଉଁ ଛାତ ତଳ ଜାଗା ଦେଖିବା, ଛାତର ଯେଉଁ ସାଇଡ୍ ପଟେ ଯେଉଁଠି ପାଣି ରହିଛି, ସେ ଜାଗା ଆମେ ଦେଖୁଛୁ କି କିଭଳି ଭାବରେ ଘରର ଚାରିପଟେ ପାଣି ରହିଛି। କିଛି ଲୋକ ଯେଉଁ ଅସ୍ଥାୟୀ ପାଲ ଲଗେଇକି ସେମାନେ ରହିଛନ୍ତି, ଆଉ କିଛି ଲୋକମାନେ ତାଙ୍କର ରାତି ବିତିବ ରାସ୍ତା ଉପରେ। ଇଏ ହେଉଛି ରାତିର ଚିତ୍ର, ରାତିରେ ବାଙ୍କିର ଚିତ୍ର। କେତେ ଏଭଳି ପରିସ୍ଥିତି ସେମାନେ ଅଛନ୍ତି, କେତେ କଷ୍ଟଦାୟକ ପରିସ୍ଥିତିରେ ଅଛନ୍ତି କି ବନ୍ୟା ହୁଏତ ବନ୍ୟାର ଜଳ ପଳେଇବ, କିନ୍ତୁ ଯେଉଁ ବନ୍ୟାର ଜଳ ଆସିବା ସହିତ ସେମାନଙ୍କ ଜୀବନରେ ଯେଉଁ ଦୁଃଖ ଆସିଛି, ସେ ଦୁଃଖକୁ ସେମାନେ ଭୁଲି ପାରୁନାହାନ୍ତି, ସେ କଷ୍ଟକୁ ସେମାନେ ଭୁଲି ପାରୁନାହାନ୍ତି। କାରଣ ଯେଉଁ ସମୟରେ ପାଣି ଆସିଲା ହଠାତ୍, ସେମାନଙ୍କ ଘରେ ସେମାନେ ଜିନିଷ କେଉଁଠି ରଖିବେ, ନିଜେ କେଉଁଠି ସୁରକ୍ଷିତ ଯିବେ, ଏଭଳି ଅନେକ ପ୍ରଶ୍ନ ସେମାନଙ୍କ ମନରେ ଉଙ୍କି ମାରୁଥିଲା। ଆଉ ଏବେ ବର୍ତ୍ତମାନ ପରିସ୍ଥିତି ମଧ୍ୟ ତାଙ୍କର ସମସ୍ୟା ଦୂର ହେଇନି, ଏବେ ବି ସେମାନେ ଅଛନ୍ତି ସମସ୍ୟା ଘେରରେ। ବାଙ୍କିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀମନ୍ତ ସହ ଅନୁଜ ଦାସ, କନକ ନ୍ୟୁଜ୍।